ଶ୍ରୀରାମ। ଆପଣ ଯଦି ଓଡ଼ିଶା ବାହାରେ ରହୁଥାନ୍ତି କିମ୍ବା ଆପଣଙ୍କର କୌଣସି ସମ୍ପର୍କୀୟ ଓଡ଼ିଶା ବାହାରେ ରହୁଛନ୍ତି, ସେମାନେ ଯଦି ଚାହୁଁଛନ୍ତି ଓଡ଼ିଶାକୁ ମଧ୍ୟକୁ ଆସିବା ପାଇଁ, ସେଥିପାଇଁ ବର୍ତ୍ତମାନ ଗୋଟିଏ ଆବେଦନ କରିବା ପାଇଁ ପଡ଼ୁଛି। ସେଇ ଆବେଦନଟି ଅନଲାଇନ୍ ଏବଂ ଅଫଲାଇନ୍ରେ ମଧ୍ୟ ହୋଇଥାଏ। କିନ୍ତୁ ମୁଁ ଆଜି ଆପଣଙ୍କୁ ଅନଲାଇନ୍ରେ କିପରି ଆବେଦନଟି କରିପାରିବେ, ସହଜରେ ଘରେ ବସି କରିପାରିବେ, ତା ସମ୍ପର୍କରେ ଏହି ଭିଡ଼ିଓଟିକୁ ମୁଁ ବନେଇଛି ଏବଂ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଲାଗିଲେ ଲାଇକ୍ ଟିକେ ମଧ୍ୟ କରନ୍ତୁ। ଆମ ଚ୍ୟାନେଲରେ ଯଦି ପ୍ରଥମ ଥର ପାଇଁ ଆସିଥିବେ, ତାହେଲେ ସବସ୍କ୍ରାଇବ୍ କରି ଘଣ୍ଟି ବଟନଟିକୁ ଦବାଇ ଦିଅନ୍ତୁ। ପ୍ରଥମେ ନିଜ ମୋବାଇଲର କ୍ରୋମ୍କୁ ଯିବେ ଏବଂ କ୍ରୋମ୍ ଓପନ୍ ହେଲା ପରେ ସେଇ ଯେଉଁ ଲିଙ୍କଟିକୁ ପେଷ୍ଟ କରିବେ। ପେଷ୍ଟ କଲା ପରେ ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କରିବା ପରେ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ, ମୋର ଟିକେ ନେଟ୍ ସ୍ଲୋ, ସେଥିପାଇଁ ଟିକେ ଡେରି ଲାଗୁଛି। ଆପଣଙ୍କୁ ଯଦି ସ୍ପିଡ଼୍ ଥିବ, ତାହେଲେ ତାହା ଶୀଘ୍ର ଆସିପାରିବ। ଦେଖନ୍ତୁ, ଆସିଗଲା ଆମର ସେହି ସ୍କ୍ରିନ୍। ପ୍ରଥମେ ଲେଖା ହେଇଛି, ଲକଡାଉନ୍ ପରେ ଓଡ଼ିଶା ଫେରୁଥିବା ବ୍ୟକ୍ତିଙ୍କ ପଞ୍ଜୀକରଣ। ତାପରେ ଲେଖା ହେଇଛି, ଭାରତର ଅନ୍ୟ ରାଜ୍ୟରୁ ଯେକୌଣସି ଉପାୟରେ ମାଧ୍ୟମରେ ଓଡ଼ିଶାକୁ ଫେରିବା ପାଇଁ ସମସ୍ତ ବ୍ୟକ୍ତି ନିମ୍ନ ଫର୍ମକୁ ପୂରଣ କରି ପଞ୍ଜୀକରଣ କରିବା ପାଇଁ ବାଧ୍ୟତାମୂଳକ। ଯଦି ଆପଣ ଓଡ଼ିଶା ବାହାରେ ଥାଆନ୍ତି, ତାହେଲେ ଯଦି ଫେରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଫର୍ମକୁ ଫିଲ୍ଅପ୍ କରିବେ। ଦେଖନ୍ତୁ, ଚାଲନ୍ତୁ ଫର୍ମଟିକୁ ପୂରଣ କରନ୍ତୁ, ପଞ୍ଜୀକରଣ ପୂରଣ କରନ୍ତୁ, ସେଠାରେ କ୍ଲିକ୍ କରିବା। ସେଠାରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏହିପରି ପେଜ୍ଟି ଓପନ୍ ହେଇଯିବ ଏବଂ ସେଠାରେ ଲେଖା ହେଇଛି, ଦେଖନ୍ତୁ, ପଢ଼ି ନେବା, ଲକଡାଉନ୍ ପରେ ଓଡ଼ିଶା ଫେରୁଥିବା ବ୍ୟକ୍ତିଙ୍କ ପଞ୍ଜୀକରଣ। ତାପରେ ଲେଖା ହେଇଛି, ଭାରତର ଅନ୍ୟ ରାଜ୍ୟରୁ ଯେକୌଣସି ଉପାୟରେ, ତାହା ପୂର୍ବରୁ ଯାହା ଲେଖା ହେଇଥିଲା ତାହା ହିଁ ଲେଖା ହେଇଛି, ପଢ଼ିବାର କିଛି ଦରକାର ନାହିଁ। ତାହେଲେ ତଳକୁ ଯିବା, ସ୍କିପ୍ କରିବା। ପଞ୍ଜୀକରଣ କରନ୍ତୁ। ପଞ୍ଜୀକରଣ କର, "Do you want to process?" Yes କରିବା। ୟେସ୍ କରିବା ପରେ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଦେଖିବାକୁ ଦେଖନ୍ତୁ, କିଛି ଏପରି ଭାବରେ ରିଫ୍ରେଶ୍ ହେବା ପରେ ଏପରି ଭାବରେ ଆସିଯିବ। ସେଠାରେ ପ୍ରଥମେ ଦେଖନ୍ତୁ, ଫର୍ମଟିକୁ ଫିଲ୍ଅପ୍ କରିବା ପାଇଁ ପ୍ରଥମେ ଦେଖନ୍ତୁ ବ୍ୟକ୍ତିଗତ ସୂଚନା, ବ୍ୟକ୍ତିଗତ ସୂଚନା। ତାପରେ ଯଦି ରେଜିଷ୍ଟର ବାଇ ରେଜିଷ୍ଟର, ଯଦି ନିଜେ ରେଜିଷ୍ଟର କରୁଛି, ଯିଏ ଯେଉଁ ବାହାରେ ରହୁଥିବ, ଓଡ଼ିଶା ବାହାରେ, ସେ ନିଜେ ଯଦି ରେଜିଷ୍ଟର କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଲ୍ଫ ଲେଖିବେ। ଯଦି ତାଙ୍କ ସମ୍ପର୍କୀୟ ପାଇଁ ରେଜିଷ୍ଟର କରିବା ପାଇଁ ଲୋକାଲ୍ କନେକ୍ସନ୍ ଲେଖିବେ। ଚାଲନ୍ତୁ, ଭ୍ରମଣକାରୀଙ୍କ ବର୍ଗ। ବର୍ଗ କ'ଣ, ସେ କେଉଁ ବର୍ଗର ଛାତ୍ର କିମ୍ବା କ'ଣ ପର୍ଯ୍ୟଟକ, ଏହିପରି ଭାବରେ କୌଣସି ବର୍ଗର, ତାହା ସେ ଫିଲ୍ଅପ୍ କରିପାରିବେ। ତାପରେ ଦେଖନ୍ତୁ, ଭ୍ରମଣକାରୀଙ୍କ ନାମ, ଯାହା ତାଙ୍କର ଭ୍ରମଣକାରୀଙ୍କ ନାମ ଯାହା ଥିବ, ତାହା ଏଠାରେ ଟାଇପିଂ କରିବେ। ତାଙ୍କ ବୟସଟିକୁ ଏଠାରେ ଲେଖିଦେବେ। ତାପରେ ଲିଙ୍ଗ, ପୁରୁଷ କିମ୍ବା ନାରୀ, ଯାହା ମଧ୍ୟ ସେ ଯାହା ଥିବେ, ତାହା ଏଠାରେ ପୂରଣ କରିବେ। ତାପରେ ଆପଣଙ୍କ ମୋବାଇଲ ନମ୍ବର, ମୋବାଇଲ ନମ୍ବରଟିକୁ ଏଠାରେ ଟାଇପିଂ କଲା ପରେ ଆଧାର ନମ୍ବରଟିକୁ ଏଠାରେ ଦେବେ। ତାପରେ ବର୍ତ୍ତମାନ ଅବସ୍ଥାନ ଓଡ଼ିଶା ବାହାରେ, ଯେଉଁ ଓଡ଼ିଶା ବାହାରେ ବର୍ତ୍ତମାନ ଯେଉଁଠାରେ ଏବେ ଫସି ରହିଛନ୍ତି, ଓଡ଼ିଶାକୁ ଆସିବା ପାଇଁ ଚାହୁଁଛନ୍ତି, ସେହି ରାଜ୍ୟର ନାମଟିକୁ ଲେଖିବେ। ତାପରେ ଜିଲ୍ଲା, ତାପରେ ଯେଉଁ ସହରରେ ରହୁଛନ୍ତି ତାହା ବିଷୟରେ ଲେଖିଦେବେ, ତାହାର ନାମଟିକୁ ଲେଖିଦେବେ। ଆପଣଙ୍କ ସହିତ ରହୁଥିବା ପରିବାର ସଦସ୍ୟଙ୍କ ସଂଖ୍ୟା ଏବଂ ଓଡ଼ିଶାକୁ ଫେରିବା ପାଇଁ ଚାହୁଁଛନ୍ତି, ଯଦି ଆପଣଙ୍କ ସହିତ ଆଉ କୌଣସି ଆପଣଙ୍କ ପରିବାରର ସଦସ୍ୟ ରହୁଛନ୍ତି କି ଆପଣ ଏକା ରହୁଛନ୍ତି, ତାହେଲେ ଏଠାରେ ଫିଲ୍ଅପ୍ କରିଦେବେ ଆପଣଟି। ତାପରେ ପରିବାର ସଦସ୍ୟ ବିବରଣୀ, ଆପଣଙ୍କ ପରିବାର ସଦସ୍ୟ ବିବରଣୀ ଏବଂ ଓଡ଼ିଶାରେ ଠିକଣା। ଆପଣ ଯେଉଁ ଓଡ଼ିଶାକୁ ଫେରିବେ, ଆପଣଙ୍କ ଗ୍ରାମକୁ କିମ୍ବା ସହରକୁ, ତାହାର ସଠିକ୍ ଠିକଣା ଟିକେ ଏଠାରେ ଯିବାକୁ ଦେବାକୁ ପଡ଼ିବ। ଜିଲ୍ଲା, ଆପଣ ଯେଉଁ ଓଡ଼ିଶାରେ ଯେଉଁ ଜିଲ୍ଲାରେ ରହୁଛନ୍ତି ତାହାର ନାମ ଲେଖି ଆପଣଙ୍କ ବ୍ଲକ ULB କିମ୍ବା ULB ଲେଖିପାରିବେ। ତାପରେ GP ବା ୱାର୍ଡ଼ ନମ୍ବର, GP କିମ୍ବା ୱାର୍ଡ଼ ନମ୍ବର ଯାହା, ଆପଣ ଯଦି ଗାଁ ରହୁଛନ୍ତି ୱାର୍ଡ଼ ନମ୍ବର, ତାପରେ ଯଦି ସହର ରହୁଛନ୍ତି GP ଲେଖିବେ। ତାପରେ ଗାଁ, ଭିଲେଜ ନେମ୍ଟା, ତାପରେ ଠିକଣା ଯାହା ପୂର୍ବ ଲେଖିଥିଲେ ଆପଣଙ୍କ ଡିଷ୍ଟ୍ରିକ୍ଟ, ଷ୍ଟେଟ୍, ଯାହା ଆପଣ ବ୍ଲକ, ଗ୍ରାମ ପଞ୍ଚାୟତ, ଭିଲେଜ, ପିନକୋଡ଼୍, ଏସବୁ ଲେଖି ଠିକଣାଟିକୁ ପୂରଣ କରିବେ। ତାପରେ ଓଡ଼ିଶାରେ ରହୁଥିବା ଯୋଗାଯୋଗ ବ୍ୟକ୍ତିଙ୍କ ବିବରଣୀ, ଆପଣ ଓଡ଼ିଶାକୁ ଗଲା ପରେ ଯାହା ସହିତ ଯୋଗାଯୋଗ କରିପାରିବେ ତାଙ୍କ ଠିକଣା, ତାଙ୍କର ବ୍ୟକ୍ତି, ସେହି ବ୍ୟକ୍ତିଙ୍କର ନାମ ଏବଂ ଫୋନ୍ ନମ୍ବର ଦେଲା ପରେ ଦେଖନ୍ତୁ, ମୁଁ ଘୋଷଣା କରୁଛି ଯେ ମୋ ଦ୍ୱାରା ପ୍ରଦାନ କରାଯାଉଥିବା ସୂଚନା ମୋ ଜ୍ଞାତସାରରେ ସଠିକ୍। ମୋ ଜ୍ଞାତସାରରେ ତ ଆପଣ ଏଠାରେ ଟିକ୍ କରିଦେବେ ଯେ ମୁଁ ଯେଉଁ ଯେଉଁ ଠିକଣା ଦେଉଛି, ମୁଁ ସଠିକ୍ ଭାବରେ ଦେଇଛି ଏବଂ ମୁଁ ଜାଣତରେ ଦେଇଛି। ଏଥିପାଇଁ ଆପଣ ସଠିକ୍ ଠିକ୍ ମାରିଦେବେ। ତାପରେ ଦେଖନ୍ତୁ, ମୁଁ ଜାଣିଛି ଯେ ମୁଁ ଓଡ଼ିଶା ଫେରିଲେ ମୋତେ 14 ଦିନ ବାଧ୍ୟତାମୂଳକ ସଙ୍ଗରୋଧ ରଖିବାକୁ ପଡ଼ିବ। ଯେ ଆପଣ ଓଡ଼ିଶାକୁ ଫେରିଲା ପରେ ଆପଣଙ୍କୁ 14 ଦିନ ପର୍ଯ୍ୟନ୍ତ ସେମାନେ ଗୋଟିଏ ସଙ୍ଗରୋଧ, ମାନେ ଗୋଷ୍ଠୀର ବାହାର, ମାନେ ଆପଣ କାହା ସହିତ ମିଶି ପାରିବେନି, ସେହିପରି ଭାବରେ ରଖାଯିବ। ଯେ ଆପଣ ଜାଣିଛନ୍ତି ବୋଲି ଏଠାରେ ଠିକ୍ କରିଦେବେ। ତାପରେ ସବମିଟ୍ କଲା ପରେ ଆପଣଙ୍କର ଏହି ପୂରଣ ହୋଇପାରିବ ଏବଂ ଆପଣଙ୍କୁ ଓଡ଼ିଶାକୁ ଆସିବା ପାଇଁ ସହଜ ହୋଇଯିବ। ଚାଲନ୍ତୁ, ଯଦି ଆପଣ ଭିଡ଼ିଓଟିକୁ ଭଲ ଲାଗିଥିବ, ତାହେଲେ ଲାଇକ୍ଟେ ମଧ୍ୟ, ସେୟାର ମଧ୍ୟ କରିଦିଅନ୍ତୁ। Thanks for watching.